ଲାଞ୍ଜିଗଡ଼ ବେଦାନ୍ତ ଅଞ୍ଚଳରେ ସାଧାରଣ ଲୋକଙ୍କୁ ହଇରାଣ କରିବା ଏବଂ ଠିକା ସଂସ୍ଥାକୁ ବଦନାମ କରିବାକୁ ରାସ୍ତାରେ ଜାଣିଶୁଣି ପକାଯାଉଛି ପାଉଁଶ। ଗତ ଏପ୍ରିଲ 10 ତାରିଖରେ ଲାଞ୍ଜିଗଡ଼ ନଙ୍ଗଳବେଡ଼ା ଗ୍ରାମ ମୁଖ୍ୟ ରାସ୍ତାରେ ପାଉଁଶ ଗୁଣ୍ଡ ପଡୁଥିବା ନେଇ ଅଞ୍ଚଳବାସୀ ରାସ୍ତାରୋକ କରିଥିଲେ। କିନ୍ତୁ ବର୍ତ୍ତମାନ ଘଟଣା ନୂଆ ମୋଡ଼ ନେଇଛି। ଏହା ପଛରେ ଷଡ଼ଯନ୍ତ୍ର ଥିବା ଅଭିଯୋଗ ସିସିଟିଭିରୁ ସାମ୍ନାକୁ ଆସିଛି। ନଙ୍ଗଲବେଡ଼ା ଗାଁ ପାଖରେ ରାତି ଅଧରେ ଗାଁ ମଝି ରାସ୍ତାରେ ପାଉଁଶ ଗୁଣ୍ଡ ପକାଯାଉଥିବା ଘଟଣାର ସିସିଟିଭି ଭିଡିଓକୁ ନେଇ ଚର୍ଚ୍ଚା ଜୋର ଧରିଛି। ଠିକା ସଂସ୍ଥା ପକ୍ଷରୁ ଅଭିଯୋଗ ହେଉଛି, ତାଙ୍କୁ ବଦନାମ କରିବା ଏବଂ ଗ୍ରାମବାସୀଙ୍କୁ ହଇରାଣ କରିବା ପାଇଁ ଏହା ଏକ ପ୍ରାୟୋଜିତ ଷଡ଼ଯନ୍ତ୍ର। ଏନେଇ ସମ୍ପୃକ୍ତ ଠିକା ସଂସ୍ଥା ତହସିଲଦାର, ଲାଞ୍ଜିଗଡ଼ ଥାନା ଅଧିକାରୀ ଓ ଏସ୍ଡିପିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାର ସଠିକ୍ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଲାଞ୍ଜିଗଡ଼ ବେଦାନ୍ତ ଅଞ୍ଚଳରେ ସାଧାରଣ ଲୋକଙ୍କୁ ହଇରାଣ କରିବା ଏବଂ ଠିକା ସଂସ୍ଥାକୁ ବଦନାମ କରିବାକୁ ରାସ୍ତାରେ ଜାଣିଶୁଣି ପକାଯାଉଛି ପାଉଁଶ। ଗତ ଏପ୍ରିଲ 10 ତାରିଖରେ ଲାଞ୍ଜିଗଡ଼ ନଙ୍ଗଳବେଡ଼ା ଗ୍ରାମ ମୁଖ୍ୟ ରାସ୍ତାରେ ପାଉଁଶ ଗୁଣ୍ଡ ପଡୁଥିବା ନେଇ ଅଞ୍ଚଳବାସୀ ରାସ୍ତାରୋକ କରିଥିଲେ। କିନ୍ତୁ ବର୍ତ୍ତମାନ ଘଟଣା ନୂଆ ମୋଡ଼ ନେଇଛି। ଏହା ପଛରେ ଷଡ଼ଯନ୍ତ୍ର ଥିବା ଅଭିଯୋଗ ସିସିଟିଭିରୁ ସାମ୍ନାକୁ ଆସିଛି। ନଙ୍ଗଲବେଡ଼ା ଗାଁ ପାଖରେ ରାତି ଅଧରେ ଗାଁ ମଝି ରାସ୍ତାରେ ପାଉଁଶ ଗୁଣ୍ଡ ପକାଯାଉଥିବା ଘଟଣାର ସିସିଟିଭି ଭିଡିଓକୁ ନେଇ ଚର୍ଚ୍ଚା ଜୋର ଧରିଛି। ଠିକା ସଂସ୍ଥା ପକ୍ଷରୁ ଅଭିଯୋଗ ହେଉଛି, ତାଙ୍କୁ ବଦନାମ କରିବା ଏବଂ ଗ୍ରାମବାସୀଙ୍କୁ ହଇରାଣ କରିବା ପାଇଁ ଏହା ଏକ ପ୍ରାୟୋଜିତ ଷଡ଼ଯନ୍ତ୍ର। ଏନେଇ ସମ୍ପୃକ୍ତ ଠିକା ସଂସ୍ଥା ତହସିଲଦାର, ଲାଞ୍ଜିଗଡ଼ ଥାନା ଅଧିକାରୀ ଓ ଏସ୍ଡିପିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାର ସଠିକ୍ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଲାଞ୍ଜିଗଡ଼ ବେଦାନ୍ତ ଅଞ୍ଚଳରେ ସାଧାରଣ ଲୋକଙ୍କୁ ହଇରାଣ କରିବା ଏବଂ ଠିକା ସଂସ୍ଥାକୁ ବଦନାମ କରିବାକୁ ରାସ୍ତାରେ ଜାଣିଶୁଣି ପକାଯାଉଛି ପାଉଁଶ। ଗତ ଏପ୍ରିଲ 10 ତାରିଖରେ ଲାଞ୍ଜିଗଡ଼ ନଙ୍ଗଳବେଡ଼ା ଗ୍ରାମ ମୁଖ୍ୟ ରାସ୍ତାରେ ପାଉଁଶ ଗୁଣ୍ଡ ପଡୁଥିବା ନେଇ ଅଞ୍ଚଳବାସୀ ରାସ୍ତାରୋକ କରିଥିଲେ। କିନ୍ତୁ ବର୍ତ୍ତମାନ ଘଟଣା ନୂଆ ମୋଡ଼ ନେଇଛି। ଏହା ପଛରେ ଷଡ଼ଯନ୍ତ୍ର ଥିବା ଅଭିଯୋଗ ସିସିଟିଭିରୁ ସାମ୍ନାକୁ ଆସିଛି। ନଙ୍ଗଲବେଡ଼ା ଗାଁ ପାଖରେ ରାତି ଅଧରେ ଗାଁ ମଝି ରାସ୍ତାରେ ପାଉଁଶ ଗୁଣ୍ଡ ପକାଯାଉଥିବା ଘଟଣାର ସିସିଟିଭି ଭିଡିଓକୁ ନେଇ ଚର୍ଚ୍ଚା ଜୋର ଧରିଛି। ଠିକା ସଂସ୍ଥା ପକ୍ଷରୁ ଅଭିଯୋଗ ହେଉଛି, ତାଙ୍କୁ ବଦନାମ କରିବା ଏବଂ ଗ୍ରାମବାସୀଙ୍କୁ ହଇରାଣ କରିବା ପାଇଁ ଏହା ଏକ ପ୍ରାୟୋଜିତ ଷଡ଼ଯନ୍ତ୍ର। ଏନେଇ ସମ୍ପୃକ୍ତ ଠିକା ସଂସ୍ଥା ତହସିଲଦାର, ଲାଞ୍ଜିଗଡ଼ ଥାନା ଅଧିକାରୀ ଓ ଏସ୍ଡିପିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାର ସଠିକ୍ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।